ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସାତଟି କଲେଜ ଏବଂ ଇନଷ୍ଟିଚ୍ୟୁଟ୍ରେ କି ଟିଚିଂ ଏବଂ ନନ୍ ଟିଚିଂ ପୋଷ୍ଟର ଭେକେନ୍ସି ଆସିଛି, ଯେଉଁଥିରେ ଆପଣମାନଙ୍କୁ ଗୋଟି ଗୋଟି କରି ଆପଣମାନଙ୍କୁ ଦେଖେଇବି। ଦୟାକରି ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ପ୍ରଥମେ ଆପଣଙ୍କର ନୋଟିଫିକେସନ୍ଟି ଆସିଛି ଶୈଳବାଳା ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲ କଟକରେ କି। ଦେଖନ୍ତୁ, ଏଥିରେ କି ଗେଷ୍ଟ ଫ୍ୟାକଲ୍ଟିର ଭେକେନ୍ସି ରହିଛି। ଆପଣଙ୍କର ଡିଫରେଣ୍ଟ ସବଜେକ୍ଟ ଏଥିରେ କି ରହିଛି, ଯେମିତିକି ଆପଣଙ୍କର ସବଜେକ୍ଟ ରହିଛି commerce, physics, chemistry, mathematics, botany, zoology, information technology, Odia, English, anthropology, economics, education, history, home science, Hindi, logic, political science, physiology, Sanskrit, sociology ଏବଂ ଉର୍ଦ୍ଦୁ। ଏଇଭଳି କିଛି ଆପଣଙ୍କର ସବୁ ସବଜେକ୍ଟରେ କି ଗେଷ୍ଟ ଫ୍ୟାକଲ୍ଟିର ଭେକେନ୍ସି ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେଥିରେ କି ଆପଣଙ୍କର ଆପ୍ଲାଏ କରିବା ପାଇଁ ଆପଣଙ୍କର ଏଠାରେ କି PG, ଆପଣମାନେ PG ଲେବୁଲରେ ଆପଣମାନେ 50% ମାର୍କ ଆପଣମାନେ ରଖିଥିଲେ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ଆପ୍ଲାଏ ଆପଣମାନେ କେମିତି କରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ଇଣ୍ଟରଭ୍ୟୁ ଆପଣଙ୍କର ଇଣ୍ଟରଭ୍ୟୁ ଦିନ ହିଁ ଆପଣଙ୍କୁ ସମସ୍ତ ଆପଣଙ୍କର ଯେଉଁ ଡକୁମେଣ୍ଟ, ଆପଣଙ୍କର ବାୟୋଡାଟା, ତା ସହିତ ଆପଣଙ୍କର ଜେରକ୍ସ କପି, ଅରିଜିନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ଏଇଭଳି କିଛି ଆପଣଙ୍କର ୱାର୍କିଂ ଏକ୍ସପିରିଏନ୍ସ ରହିଥିଲେ ସେସବୁକୁ ଆପଣମାନେ ଆଟାଚ୍ କରିକି ରିପୋର୍ଟିଂ ଆପଣଙ୍କର ରହୁଛି 9:30 ଏମ୍ରେ କି ଡେଟ୍ ଆପଣଙ୍କର 5/5/2023। ଏଭଳି କିଛି ଆପଣଙ୍କର ଡେଟ୍ ରହୁଛି। ଏଇ ଡେଟ୍ରେ ହିଁ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତ ଇଣ୍ଟରଭ୍ୟୁ ଦିନ ଆପଣଙ୍କର ଡକୁମେଣ୍ଟ ସବୁ କ୍ୟାରି କରିବା ପାଇଁ ପଡ଼ିବ। ଡକୁମେଣ୍ଟ ଆପଣଙ୍କର ଦେଖିକି ସେମାନେ ସବୁ ଇଣ୍ଟରଭ୍ୟୁ ଆପଣଙ୍କର ନେବେ। ନେକ୍ସଟ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଭେକେନ୍ସି ରହିଛି ଯେଉଁଟାକି ଆପଣଙ୍କର ରହିଛି ଶ୍ରୀନିକ୍ସ କଲେଜ ଅଫ୍ ଇଞ୍ଜିନିୟରିଂ, ଯେଉଁଟାକି ବାଲେଶ୍ୱର ଲୋକେସନ୍ ରହୁଛି। ସୋ ଫ୍ରେଣ୍ଡ, ସେଥିରେ କି ଆପଣଙ୍କର ଦେଖନ୍ତୁ, MBA course ଯେଉଁ ରହିଛି, ସେଥିରେ କି ଆପଣଙ୍କର ଫ୍ୟାକଲ୍ଟିର ଆବଶ୍ୟକତା ରହିଛି। ତ ସେଥିରେ କି ଆପଣଙ୍କର ରହିଛି ପ୍ରଫେସର। ପ୍ରଫେସର ପାଇଁ ଆପଣଙ୍କର PhD ଆପଣଙ୍କର ରହିଥିବ, ତା ସହିତ 10 ଇୟର୍ର କି ଟିଚିଂ ଏକ୍ସପିରିଏନ୍ସ ରହିଥିବ। ଇଣ୍ଟରଭ୍ୟୁ ଡେଟ୍ ହେଉଛି 11/6/2023 11ଟା ଏମ୍ରେ କି। ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି ଆସୋସିଏଟ୍ ପ୍ରଫେସର, PhD, ତା ସହିତ 6 ବର୍ଷର ଟିଚିଂ ଏକ୍ସପିରିଏନ୍ସ ରହିଥିବ। ଦେଖନ୍ତୁ, ଏଥିରେ ଇଣ୍ଟରଭ୍ୟୁର ଡେଟ୍ ରହୁଛି 18/6/2023 11ଟା ଏମ୍ରେ। ନେକ୍ସଟ ପୋଷ୍ଟ ରହୁଛି assistant professor, master degree in MBA course, ତା ସହିତ ଆପଣଙ୍କର ଏଠାରେ କି ଏକାଡେମିକ୍ ରେକର୍ଡ଼ ଆପଣଙ୍କର ଭଲ ରହିଥିବ। ଦେଖନ୍ତୁ, ଏଥିରେ ଇଣ୍ଟରଭ୍ୟୁ ଆପଣଙ୍କର ଡେଟ୍ ରହୁଛି 18/6/2023 11ଟା ଏମ୍ରେ କି। Apply to the secretary, Baleswar Technical Education Society। ଏଭଳି କିଛି ଆପଣଙ୍କର ଏଠାରେ କି ଲୋକେସନ୍ ଦିଆହେଇଛି, ଇମେଲ୍ ID ଦିଆହେଇଛି। ତ ଏଥିରେ କି ଆପଣମାନେ କଣ୍ଟାକ୍ଟ କରିପାରିବେ। ନେକ୍ସଟ ଆପଣଙ୍କର ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହୁଛି ଜବ୍ ରହୁଛି ନ୍ୟୁକ୍ଲିୟସ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ସ। ଦେଖନ୍ତୁ, ଏଟା ଆପଣଙ୍କର ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଆପଣଙ୍କର ରହୁଛି। କ'ଣ ସବୁ ଆପଣଙ୍କର ଏଠାରେ କି ରିକ୍ରୁଟମେଣ୍ଟ ରହିଛି, ଆପଣଙ୍କର ପୋଷ୍ଟ ରହିଛି। ଦେଖନ୍ତୁ, ଏଥିରେ କି ଆପଣଙ୍କର ପୋଷ୍ଟ ରହୁଛି ଆସୋସିଏଟ୍ ଆଉ ଆସିଷ୍ଟାଣ୍ଟ ଆପଣଙ୍କର professor, lecturer in lab assistant। ଦେଖନ୍ତୁ, ଏଇଭଳି କିଛି ଆପଣଙ୍କର ରହିଛି। ନେକ୍ସଟ ଆପଣଙ୍କର ରହିଛି ଆଡମିନିଷ୍ଟ୍ରେଟିଭ୍ ଷ୍ଟାଫ୍, ଲାଇବ୍ରେରିଆନ୍, ତାପରେ marketing head, accountant, marketing executives, then ଆପଣଙ୍କର office assistant, front office executive, DO, telecaller, hostel warden, bus driver and attendants। ଏଇଭଳି କିଛି ଆପଣଙ୍କର ଏଠାରେ ପୋଷ୍ଟର ଭେକେନ୍ସି ରହୁଛି। ଦେଖନ୍ତୁ, ଆପଣଙ୍କର ଏଠାରେ ଇଣ୍ଟରଭ୍ୟୁ ପରେ ହିଁ ଆପଣଙ୍କର ଏଠାରେ କେତେ ସ୍ୟାଲେରୀ ମିଳିବ, କ'ଣ ମିଳିବ, ଏଠାରେ ଆପଣମାନେ ଜଣାଇ ଦିଆଯିବ। ତ ଆପଣମାନେ ଏଥିରେ କଣ୍ଟାକ୍ଟ ମଧ୍ୟ କରିପାରିବେ। ଏଥିରେ କଣ୍ଟାକ୍ଟ ନମ୍ବର ଦିଆହେଇଛି, ତ ଏଠାରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ନେକ୍ସଟ ଆପଣଙ୍କର ଏଠାରେ କି ଜବ୍ ରହୁଛି ରାଜଧାନୀ କଲେଜ ଭୁବନେଶ୍ୱର, ସେଠିକି ଆପଣଙ୍କର ଏଥିରେ କି ଇଣ୍ଟରଭ୍ୟୁର କି ଆପଣଙ୍କର ଡେଟ୍ ରହିଛି। ଦେଖନ୍ତୁ, ଏଥିରେ କି ଆପଣଙ୍କର ତିନୋଟି ଷ୍ଟ୍ରିମ୍ରେ କି ଏଥିରେ କି ଡିଫରେଣ୍ଟ ସବଜେକ୍ଟର ଗେଷ୍ଟ ଫ୍ୟାକଲ୍ଟିର କି ଭେକେନ୍ସି ରହିଛି। ଦେଖନ୍ତୁ, ଏଥିରେ କି ଆପଣଙ୍କର କ'ଣ ସବୁ ପୋଷ୍ଟ ରହିଛି। 8/5/2023ରେ କି ଆପଣଙ୍କର ଏଠାରେ କି ଇଣ୍ଟରଭ୍ୟୁଟା ଆପଣଙ୍କର ହେବ। ସୋ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର ଭେକେନ୍ସି ରହୁଛି ଓଡ଼ିଆ, ଇଂଲିଶ, ସାଂସ୍କ୍ରିଟ, ମ୍ୟାଥମେଟିକ୍ସ, ଫିଜିକ୍ସ ଆଉ ହେଉଛି ଡିପାର୍ଟମେଣ୍ଟସ୍। ଦେଖନ୍ତୁ, ଏଥିରେ ରହୁଛି ନେକ୍ସଟ ରହୁଛି 9/5/2023ରେ କି ଆପଣଙ୍କର ରହୁଛି philosophy, history, education, economics, botany, IT departments। Next ରହୁଛି 10/5/2023ରେ chemistry, commerce, sociology, zoology, political science department। ଏଇଭଳି କିଛି ଆପଣଙ୍କର ଏଠାରେ କି ସବୁ ଯେଉଁ ଯେତେ ଗୁଡ଼ିଏ ସବୁ ଆପଣଙ୍କର ଏଥିରେ କି ସବଜେକ୍ଟ ରହିଛି, ଏଥିରେ ସବୁ ଗେଷ୍ଟ ଫ୍ୟାକଲ୍ଟିର ଭେକେନ୍ସି ରହିଛି। ଦେଖନ୍ତୁ, 50% ମାର୍କ ଆପଣମାନେ PG ଲେବୁଲରେ ହିଁ ଆପଣଙ୍କର ରହିଥିବ।
ଇଣ୍ଟରଭ୍ୟୁ ସମୟରେ ଆପଣଙ୍କର ଏଠାରେ କି ବାୟୋଡାଟା, ଆପଣଙ୍କର recent passport size colour photograph, ତା ସହିତ ଅରିଜିନାଲ୍ ଫଟୋକପି ଆପଣଙ୍କର ଅଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ରେ କି, ତା ସହିତ ଯଦି ଆପଣଙ୍କର ବି ଏଡ଼୍ ବା କମ୍ପ୍ୟୁଟର କୋର୍ସ ଅଛି, ତ ଆପଣମାନେ ଏଥିରେ କି ଦେଇପାରିବେ। ରିପୋର୍ଟିଂ ଆପଣଙ୍କର ଷ୍ଟାର୍ଟ ହେବ 10ଟା ଏମ୍ରେ କି ଆପଣଙ୍କର ରିପୋର୍ଟିଂ ଷ୍ଟାର୍ଟ ହେବ। ଦେଖନ୍ତୁ, ପ୍ରିଫରେନ୍ସ ଏମାନଙ୍କୁ ଦିଆଯିବ ଯେଉଁମାନେ କି ରିଟାୟାର୍ଡ ଟିଚର ବା ଯେଉଁମାନଙ୍କର କ୍ୱାଲିଫିକେସନ୍ ଅଧିକ ଥିବ ଏବଂ ସେ ଯେଉଁମାନଙ୍କର ଟିଚିଂ ଏକ୍ସପିରିଏନ୍ସ ଅଧିକ ଥିବ। ଏଭଳି କିଛି ଆପଣଙ୍କର ଏଠାରେ କି ରହୁଛି। ନେକ୍ସଟ ଆପଣଙ୍କର ଏଠାରେ କି ଜବ୍ ରହୁଛି ବିଜୟାଞ୍ଜଳି ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ସ, ଯେଉଁଟାକି ଆପଣଙ୍କର ଖନ୍ତାପଡ଼ା, ବାଲେଶ୍ୱରରେ କି ଆପଣଙ୍କର ଏଠାରେ କି ରହୁଛି ଲୋକେସନ୍। ଏଥିରେ କି ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ଆପଣଙ୍କର ଏଠାରେ ଦିଆହେଇଛି 6/5/2023, 7ଟା 5/2023। ଦେଖନ୍ତୁ, 7/5/2023, ଟାଇମ୍ ଆପଣଙ୍କର 8ଟା ଏମ୍ରୁ 5ଟା ପିଏମ୍ ଆପଣଙ୍କର ଏଠାରେ କି ଇଣ୍ଟରଭ୍ୟୁ ଆପଣଙ୍କର ହେବ। ସୋ ଫ୍ରେଣ୍ଡସ୍, ଏଠାରେ କି ଆପଣଙ୍କର ରହୁଛି ବିଜୟାଞ୍ଜଳି ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବିଟେକ୍, ଯେଉଁଟାକି ଆପଣଙ୍କର ଭ୍ୟାକେନ୍ସି ରହୁଛି principal, vice principal, professor, associate professor, assistant professor, civil engineering, mechanical engineering, electrical engineering, ଏଇସବୁରେ ଆପଣଙ୍କର ରହିଛି। ନେକ୍ସଟ ଆପଣଙ୍କର ଏଟା ରହିଛି lab assistant in mechanical, civil, electrical engineering, computer science, physics, chemistry, ଏଇସବୁରେ ଆପଣଙ୍କର ଲାବ୍ ଆସିଷ୍ଟାଣ୍ଟ ଆପଣଙ୍କର ଏଥିରେ କି ରହିଛି। ନେକ୍ସଟ ଆପଣଙ୍କର ଏଠାରେ କି ରହୁଛି ବିଜୟାଞ୍ଜଳି ସ୍କୁଲ ଅଫ୍ ଇଞ୍ଜିନିୟରିଂ ଡିପ୍ଲୋମା, ଯେଉଁଟାକି ଆପଣଙ୍କର principal, vice principal, professor, associate professor, assistant professor in civil engineering, mechanical engineering, electrical engineering. Then ଆପଣଙ୍କର ଏଠାରେ ରହିଛି mining engineering, mathematics, physics, chemistry, English, ଏଇସବୁ ସବଜେକ୍ଟରେ ଆପଣଙ୍କର ଏଠାରେ କି ରହିଛି। ଦେନ୍ ଆପଣଙ୍କର ରହୁଛି examination assistant, section assistant, librarian, clerk, office assistant, DTP operator, admin officer ଆଉ academic head, accountant with experience, balance sheet, then ଆପଣଙ୍କର ଏଠାରେ କ୍ୟାସବୁକ୍, ଟାଲି, ଏଇଭଳି ଆପଣଙ୍କ ପାଖରେ ଏଥିରେ କି ରହିଥିବ। ଏଇସବୁ ପୋଷ୍ଟ ଆପଣଙ୍କର ସବୁ ରହିଛି। ନେକ୍ସଟ ଆପଣଙ୍କର ରହୁଛି ବିଜୟାଞ୍ଜଳି +2 science and +3 residential college, ଏଠି ଆପଣଙ୍କର ଭେକେନ୍ସି ରହୁଛି professor, lecturer in mathematics, physics, chemistry, biology, English, ଏଇଭଳି କିଛି ଆପଣଙ୍କର ଏଠାରେ ରହୁଛି। Lab assistant, physics, chemistry, biology, hostel superintendent, both ladies ଆଉ ଜେଣ୍ଟସ୍, ପିଅନ୍ ଏଥିରେ କି ମଧ୍ୟ ଏଥିରେ କି ପୋଷ୍ଟ ଭେକେନ୍ସି ରହୁଛି। ବିଜୟାଞ୍ଜଳି ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ BSM MCA, ଯେଉଁଟାକି ଆପଣଙ୍କର ଏଠାରେ ପୋଷ୍ଟ ରହୁଛି principal, vice principal, professor, associate professor, assistant professor. ଦେଖନ୍ତୁ, ଏଠାରେ qualification, salary as per the AICTE norms. ଦେଖନ୍ତୁ, ଆପଣଙ୍କର ଏଠାରେ କି ଇଣ୍ଟରଭ୍ୟୁ ପରେ ହିଁ ଆପଣଙ୍କର ଏଠାରେ କି ସାଲେରୀ ଇତ୍ୟାଦି ଆପଣଙ୍କର ଏଠାରେ କହିଦେବେ ସେମାନେ। ନେକ୍ସଟ ଆପଣଙ୍କର ଏଠାରେ କି ରହୁଛି Office of the Principal, Women's Degree College, Kamakhyanagar, Dhenkanal. ଦେଖନ୍ତୁ, ଏଠାରେ କି ଆପଣ ଯେଉଁ ଓମେନ୍ସ ଡିଗ୍ରୀ କଲେଜ ଅଛି ଆପଣଙ୍କର କାମାକ୍ଷାନଗରରେ, ସେଥିରେ ଆପଣଙ୍କର ଏଠାରେ ଭେକେନ୍ସି ଆସିଛି, ଯେଉଁଟାକି ଆପଣଙ୍କର ପିଜି ଲେବୁଲରେ 55% ମାର୍କ ରହିଥିବ। ଇଣ୍ଟରଭ୍ୟୁ ସମୟରେ ଆପଣଙ୍କର ବାୟୋଡାଟା, ତା ସହିତ ଅରିଜିନାଲ୍ ଡକୁମେଣ୍ଟ ଆପଣଙ୍କର ଆଣିବା ପାଇଁ ପଡ଼ିବ। 11ଟା ଏମ୍, ଯେଉଁଟାକି 9/5/2023ରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଦେଖନ୍ତୁ, ଆପଣଙ୍କର ଯେଉଁ ଗେଷ୍ଟ ଫ୍ୟାକଲ୍ଟି ବାହାରିଛି ଇକୋନୋମିକ୍ସ ଆଉ ଏଜୁକେସନ୍ ଲାଗି। ନେକ୍ସଟ ଆପଣଙ୍କର ଏଠାରେ ପୋଷ୍ଟ ରହୁଛି, ଦେଖନ୍ତୁ, କେନ୍ଦୁଝର କଲେଜ, କେନ୍ଦୁଝର ଜିଏନ୍ଏମ୍, ଯେଉଁଟାକି ଆପଣଙ୍କର ପୋଷ୍ଟ ରହୁଛି ପ୍ରିନ୍ସିପାଲ, ଲେକ୍ଚର, ଆକାଉଣ୍ଟାଣ୍ଟ ଆଉ କ୍ଲର୍କ। ପ୍ରିନ୍ସିପାଲ ପାଇଁ ଆପଣଙ୍କର ଏମ୍ଏସ୍ସି ନର୍ସିଂ 3 ଇୟର୍ର ଏକ୍ସପିରିଏନ୍ସ ରହିଥିବ। ଲେକ୍ଚର ଆପଣଙ୍କର ବିଏସ୍ସି, ଏମ୍ଏସ୍ସି ନର୍ସିଂ 2 ଇୟର୍ର ଏକ୍ସପିରିଏନ୍ସ ରହିଥିବ। ଆକାଉଣ୍ଟାଣ୍ଟ ଆଉ କ୍ଲର୍କ ପାଇଁ any graduate with PGDCA and Tally, ଏଭଳି କିଛି ଆପଣଙ୍କର ରହିଥିବ। Pharmacy college, B Pharma, Keonjhar Institute of Medical Science and Research, Keonjhar. ଦେଖନ୍ତୁ, ଏଥିରେ ଆପଣଙ୍କର ଡେଜିଗ୍ନେସନ୍ ଆପଣଙ୍କର ରହିଛି, କ୍ୱାଲିଫିକେସନ୍ ଏଠାରେ ଆପଣଙ୍କର ରହିଛି। ପ୍ରିନ୍ସିପାଲ ପାଇଁ ଆପଣଙ୍କର M Pharma with PhD, minimum 15 ବର୍ଷର ଏକ୍ସପିରିଏନ୍ସ ରହିଥିବ। ପ୍ରଫେସର ପାଇଁ M Pharma with PhD। ଦେଖନ୍ତୁ, ଏଥିରେ କି ଆପଣଙ୍କର ମିନିମମ୍ 10 ଇୟର୍ର ଏକ୍ସପିରିଏନ୍ସ ରହିଥିବ। ଆସୋସିଏଟ୍ ପ୍ରଫେସର ପାଇଁ ଏମ୍ ଫାର୍ମା ଆପଣଙ୍କର 3 ବର୍ଷର ଏକ୍ସପିରିଏନ୍ସ। ଆସିଷ୍ଟାଣ୍ଟ ପ୍ରଫେସର ଆଉ ଲେକ୍ଚର ପାଇଁ M Pharma, D Pharma degree holder, ଏଇଭଳି ଆପଣଙ୍କ ପାଖରେ ରହିଥିବ ଡିଗ୍ରୀ। ଦେନ୍ ଆର୍କିଟେକ୍ଚର ପାଇଁ ବି ଆର୍କ ଆର୍କିଟେକ୍ଚର। ଦେଖନ୍ତୁ, ଏଇଭଳି କିଛି ଆପଣଙ୍କର ରହିଛି। କଣ୍ଟାକ୍ଟ ଏଇଠି ନମ୍ବର ଦିଆହେଇଛି, ତ ଆପଣମାନେ ଏଥିରେ କି କଣ୍ଟାକ୍ଟ କରିପାରିବେ ଏବଂ ମେଲ୍କୁ ଆପଣମାନେ ଏଇ ଯେଉଁ ମେଲ୍ ଆଇଡି ଗୋଟେ ଦିଆହେଇଛି, ଏଇ ମେଲ୍ ଆଇଡ଼ିରେ ମଧ୍ୟ ଆପଣମାନେ ଏଟାକୁ ପଠାଇ ପାରିବେ। ଦେଖନ୍ତୁ, ଏଇସବୁ ଯେଉଁ ଆପଣଙ୍କର ଯେଉଁ ଜବ୍ ବାହାରିଛି, ତ ଏହାର କି ଏଇ ଯେଉଁ ପିଡିଏଫ୍ ଗୁଡ଼ିକ ମୁଁ ଆପଣମାନଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଡାଇରେକ୍ଟ କ୍ଲିକ୍ କରିକି ମଧ୍ୟ ଏଇଗୁଡ଼ିକୁ ଡାଉନଲୋଡ଼୍ କରିପାରିବେ। ସୋ ଫ୍ରେଣ୍ଡସ୍, ବହୁତ ପରିଶ୍ରମ ଲାଗୁଛି କଣ୍ଟେଣ୍ଟ ଖୋଜିବା ପାଇଁ, ବହୁତ ସମୟ ଲାଗୁଛି। ତ ମୁଁ ଯେତିକି ସମୟ ଦେଉଛି ଆପଣମାନଙ୍କ ପାଇଁ, ଆପଣମାନେ ଯେତିକି ସମୟ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଆପଣମାନେ ଚ୍ୟାନେଲକୁ ସପୋର୍ଟ ଦେଖାନ୍ତୁ। ଯେତିକି ବି ପିଲା ଦେଖୁଛନ୍ତି, ସମସ୍ତେ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ ଆଉ ଗୋଟେ ଗୋଟେ ଲାଇକ୍ କରିଦେବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ହେଇଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। Thank you watching for this video.